ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତକର୍ତ୍ତା ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଷୋଡ଼ଶ ଶତାବ୍ଦୀରେ କଳା ପାହାଡ଼ର ସେନା ଆଗରେ ବିଷମ ଥାଏ କଳିଙ୍ଗ ରାଜ୍ୟ। ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ତିନି ବିଗ୍ରହଙ୍କୁ ନେଇ ଗଙ୍ଗା ନଦୀ କୂଳରେ ଜଳାଇ ଦେଇଥିଲା କଳା ପାହାଡ଼। କିନ୍ତୁ ସେଇ ଅର୍ଦ୍ଧଦଗ୍ଧ ମୂର୍ତ୍ତିରୁ ବ୍ରହ୍ମକୁ ଉଦ୍ଧାର କରିଥିଲେ ଯାଜପୁରିଆ ଭକ୍ତ ବିଶର ମହାନ୍ତି। କିନ୍ତୁ କିଏ ସେ ବିଶର ମହାନ୍ତି? କିଭଳି କଳା ପାହାଡ଼ର କବଳରୁ କଳା ଠାକୁରଙ୍କୁ ଉଦ୍ଧାର କରିଥିଲେ ସିଏ ଏବଂ କିଭଳି ଥିଲା ପ୍ରଥମ ନବକଳେବର? ଦୀର୍ଘ ଦିନ ଧରି ଶୂନ୍ୟ ପଡ଼ିଥିବା ରତ୍ନ ସିଂହାସନ କିଭଳି ଦାରୁ ବିଗ୍ରହଙ୍କ ଦ୍ୱାରା ବିମଣ୍ଡିତ ହୋଇଥିଲା, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଷୋଡ଼ଶ ଶତାବ୍ଦୀରେ ସାରା ରାଜ୍ୟରେ ଖେଳିଯାଇଥାଏ ଦୁଃଖର ଛାୟା। କଳା ପାହାଡ଼ର ସେନା ଆଗରେ ବିଷମ ଥାଏ କଳିଙ୍ଗ ରାଜ୍ୟ। ପୁରୀର ଗଜପତି ମୁକୁନ୍ଦ ଦେବ ବନ୍ଦୀ ହୋଇ ହତପ୍ରଭ ଥିଲେ। ଠିକ୍ ଏହି ସମୟରେ କଳା ପାହାଡ଼ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲା। କିନ୍ତୁ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରୀମନ୍ଦିରରୁ ଲୁଚାଇ ନେଇ ଚିଲିକାର ଏକ ଦ୍ୱୀପରେ ରଖିଥିଲେ। କଳା ପାହାଡ଼ ଯେତେବେଳେ ଏହି ଖବର ପାଇଲା, ସେହି ଦ୍ୱୀପକୁ ଯାଇ ସେବାୟତମାନଙ୍କୁ ହତ୍ୟା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହାତୀ ପିଠିରେ ଚମଡ଼ା ଦଉଡ଼ିରେ ବାନ୍ଧି ଗଙ୍ଗା ନଦୀ କୂଳକୁ ଆଣିଥିଲା। ହୁଗୁଳି ନଦୀ କୂଳରେ କଳା ପାହାଡ଼ ଦାରୁ ବିଗ୍ରହଙ୍କୁ ପୋଡ଼ିବାକୁ ଚେଷ୍ଟା କରୁଥାଏ। ଦାରୁ ଜଳି ଯାଉଥାଏ, କିନ୍ତୁ ଜଳି ନଥାଏ ନାଭି ବ୍ରହ୍ମ। ବ୍ରହ୍ମରେ ନିଆଁ ଲଗାଇବାର ପ୍ରୟାସରେ କଳାପାହାଡ଼ ଦେହରେ ସୃଷ୍ଟି ହୁଏ ଅସହ୍ୟ ଜଳାପୋଡ଼ାର କଷ୍ଟ। ଭୟରେ ଦରାପୋଡ଼ା ବ୍ରହ୍ମକୁ କଳା ପାହାଡ଼ ଫୋପାଡ଼ି ଦିଏ ନଦୀ ଗର୍ଭକୁ। ଠିକ୍ ଏହି ସମୟରେ ଯାଜପୁରିଆ ଭକ୍ତ ବିଶର ମହାନ୍ତି କଳା ପାହାଡ଼ର ସେନାକୁ ବେଶ କିଛି ଅନ୍ତର ରଖି ଅନୁସରଣ କରି ପଛେ ପଛେ ଚାଲିଥାନ୍ତି। ଯେତେବେଳେ ଜ୍ୱଳନା ବେଦନାରେ ଚିକିତ୍ସା ପାଇଁ କଳାପାହାଡ଼ ବଙ୍ଗ ରାଜଧାନୀ ଅଭିମୁଖେ ତୀବ୍ର ଗତିରେ ପ୍ରସ୍ଥାନ କଲା, ଏପଟେ ବିଶର ମହାନ୍ତି ନଦୀରୁ ବ୍ରହ୍ମ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଲେ। ବିଶର ମହାନ୍ତି ମନରେ ଭାବୁଥାନ୍ତି, ବିଧର୍ମୀ କଳା ପାହାଡ଼ ସିନା ଦାରୁମାନଙ୍କୁ ଜଳାଇ ଦେଇଛି, ସେମାନଙ୍କ ବ୍ରହ୍ମ ତ କେବେ ଜଳିଯାଇ ନଥିବ। ବିଶର ମହାନ୍ତି ମନରେ ଭାବିଲେ, ଆତ୍ମା ତ ଅବିନାଶୀ, ତାହା ପୋଡ଼ିବ କେମିତି? ତାଙ୍କର ଦୃଢ଼ ବିଶ୍ୱାସ ରହୁଥିଲା ଯେ ମହାପ୍ରଭୁଙ୍କର ବ୍ରହ୍ମ ପଦାର୍ଥ ନିଶ୍ଚିତ ରହିଥିବ, କେବେ ପୋଡ଼ି ନଥିବ। ଭଲ କରି ଖୋଜିଲେ ନିଶ୍ଚୟ ତାଙ୍କୁ ମିଳିଯିବ। ସେ ଗଙ୍ଗାର ନୀଳ ଜଳରାଶି ଉପରେ ନଜର ପକାଇଲେ। ଠାକୁରମାନଙ୍କର ବ୍ରହ୍ମକୁ ଖୋଜି ଖୋଜି ଶେଷରେ ଦାରୁ ବ୍ରହ୍ମଙ୍କୁ ଠାବ କଲେ। କିନ୍ତୁ ବିଶରଙ୍କ ମନରେ ସନ୍ଦେହ ରହିଥିଲା, ପ୍ରକୃତରେ ତାହା ବ୍ରହ୍ମ କି ନୁହେଁ? ଠାକୁର ତାଙ୍କୁ ପରୀକ୍ଷା କରୁନାହାନ୍ତି ତ? ଏହି ସମୟରେ ତାଙ୍କୁ ଶୁଭିଲା, ହଁ ବିଶର, ଏହା ମୋର ବ୍ରହ୍ମ, ଯାହାକୁ କଳା ପାହାଡ଼ ଜଳାଇବାକୁ ପ୍ରୟାସ କରିଥିଲା। ଦର ପୋଡ଼ା ଦାରୁ ମଧ୍ୟରୁ ବ୍ରହ୍ମ ପଦାର୍ଥକୁ ସଂଗ୍ରହ କରି ନିଜର ମୃଦଙ୍ଗ ମଧ୍ୟରେ ପୁରାଇ ରଖିଲେ ବିଶର। ମୃଦଙ୍ଗ ବାଦ୍ୟରେ ଛନ୍ଦେ ଛନ୍ଦେ ନାମ ସଂକୀର୍ତ୍ତନ କରି କରି, ଜଗନ୍ନାଥାୟ ନମଃ ଗାଇ ଗାଇ ଭୟାତୁର ଆଶା ଆକାଂକ୍ଷା ମଧ୍ୟରେ ଧୀରେ ଧୀରେ ଫେରିଲେ। ମନରେ ଭାବୁଥିଲେ, ମହାପ୍ରଭୁଙ୍କର ବ୍ରହ୍ମ ତାଙ୍କ ମୃଦଙ୍ଗ ମଧ୍ୟରେ, କି ପରମ ଭାଗ୍ୟ ତାଙ୍କର! ସେ ବର୍ତ୍ତମାନ ସାରା ଜଗତର ନାଥଙ୍କୁ ନିଜେ ବହନ କରୁଛନ୍ତି। ତାଙ୍କର ସାତ ଜନ୍ମର ଭକ୍ତି ଆଜି ସଫଳ ହୋଇଛି। ଏପରି ଭାବି ଭାବି ବାଟରେ କେତେ ନଦୀନାଳ ପାର ହୋଇ ଆସି ଉତ୍କଳ ଭୂମିରେ ପହଞ୍ଚିଲେ। ମୁସଲମାନଙ୍କ ଭୟରେ ବିଶର ମହାନ୍ତି ଅପୂର୍ବ ବ୍ରହ୍ମ ପଦାର୍ଥକୁ ଗୁପ୍ତରେ କିଛି ଦିନ ନିଜ ଘରେ ଓଳିଆ ଭିତରେ ଲୁଚାଇ ରଖିଲେ। ଗୁପ୍ତରେ ଖବର ଦେଲେ କୁଜଙ୍ଗଗଡ଼ର ରାଜାଙ୍କୁ। ରାଜା ଅତ୍ୟନ୍ତ ଆନନ୍ଦ ହେଲେ। ଅତ୍ୟନ୍ତ ଗୋପନତାର ସହିତ ତାଙ୍କଠାରୁ ଏହି ବ୍ରହ୍ମ ପଦାର୍ଥକୁ ଗ୍ରହଣ କରି ଦାରୁ ବିଗ୍ରହ ନିର୍ମାଣ କଲେ। ସେଥିମଧ୍ୟରେ ବ୍ରହ୍ମକୁ ସଂସ୍ଥାପିତ କରି ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିଲେ। କିଛିଦିନ ପରେ ମୁସଲମାନ ଭୟ ଥମି ଆସିଲା, ରାଜ୍ୟରେ ଶାନ୍ତି ଫେରିଲା। ମୋଗଲ ସେନାପତି ରାଜ୍ୟ ମାନସିଂଙ୍କ ସାହାଯ୍ୟରେ ଯୁଦ୍ଧ ଜିତି ଭୋଇବଂଶର ରାଜା ରାମଚନ୍ଦ୍ର ଦେବ ଖୋର୍ଦ୍ଧାଗଡ଼ରେ ରାଜସିଂହାସନରେ ବସିଲେ। କୁଜଙ୍ଗ ରାଜାଙ୍କଠାରୁ ଶ୍ରୀ ବ୍ରହ୍ମକୁ ଗ୍ରହଣ କରି ନବକଳେବର କରାଇ ପୁନଶ୍ଚ ଦାରୁ ବିଗ୍ରହମାନଙ୍କୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଲେ। ଏହା ଥିଲା ଦାରୁ ବ୍ରହ୍ମଙ୍କର ସ୍ୱୟଂ ଲୀଳା। ଦୀର୍ଘ ଦିନ ଶୂନ୍ୟ ପଡ଼ିଥିବା ରତ୍ନ ସିଂହାସନ ପୁନଶ୍ଚ ଦାରୁ ଦେବତାଙ୍କ ଦ୍ୱାରା ବିମଣ୍ଡିତ ହେଲା। ଠାକୁରମାନଙ୍କର ପ୍ରତ୍ୟାବର୍ତ୍ତନ ହେତୁ ଶ୍ରୀମନ୍ଦିର ପୁନଶ୍ଚ କୋଳାହଳମୟ ହୋଇ ଉଠିଲା। ସ୍ୱଳ୍ପ କାଳ ପାଇଁ ବାଳଭୋଗ ସେବା ପରେ ପୁଣି ମହାପ୍ରଭୁଙ୍କ ମହାପ୍ରସାଦ ସେବା ଆରମ୍ଭ ହେଲା।
ଯେଉଁଦିନ ନବକଳେବର ପରେ ମହାପ୍ରଭୁ ମାନଙ୍କର ନୀଳାଦ୍ରି ବିଜେ ହେଲା, ଗଜପତି ମହାରାଜ ରାମଚନ୍ଦ୍ର ଦେବ ଠାକୁରମାନଙ୍କର ବ୍ରହ୍ମ ଉଦ୍ଧାରକାରୀ ବିଶରାମ ମହାନ୍ତିଙ୍କୁ ପାଟ ଖଣ୍ଡୁଆ ବାନ୍ଧି ସମ୍ମାନିତ କରିଲେ। କୁଜଙ୍ଗ ଗଡ଼ରୁ ହାତୀ ପିଠିରେ ବସାଇ ତାଙ୍କୁ ଶ୍ରୀକ୍ଷେତ୍ର ଆଣି ପାଟ କୁଣ୍ଡଳରେ ବିଭୂଷିତ କରାଇଲେ। ଦକ୍ଷିଣା ସ୍ୱରୂପ ଏକ ଗ୍ରାମ ଦାନ କରି ଗଡ଼ନାୟକ ଉପାଧିରେ ଭୂଷିତ କରିଲେ। ସେତେବେଳେ ବିଶର ମହାନ୍ତିଙ୍କ ନେତ୍ରରୁ ଧାର ଧାର ଲୁହ ବହୁଥାଏ। ସେ ଭାବୁଥିଲେ, ହେ ପରମ ଲୀଳାମୟ ମହାପ୍ରଭୁ, ଆପଣ ମୋତେ ଶ୍ରୀଅଙ୍ଗର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ଦେଇ କୃତାର୍ଥ କଲେ। ଧନ୍ୟ ଆପଣଙ୍କ କରୁଣା। ସେହି ସମୟରେ ବିଶର ମହାନ୍ତି କହୁଥାନ୍ତି, ହେ ପ୍ରଭୁ, ଆପଣ ଏତେ ବଡ଼ ସମ୍ମାନର ମୋତେ ଅଧିକାରୀ କରାଇଲେ। ଆପଣ କେଡ଼େ ଦୟାଳୁ! ଆପଣଙ୍କ ନିମନ୍ତେ ଏତେ ସବୁ ଲୀଳା। ଶୂନ୍ୟ ମନ୍ଦିରକୁ ତ ପ୍ରଭୁ ପୂର୍ଣ୍ଣ କରିଦେଲ, ଏବେ ଅଧମ ବିଶରଟାକୁ ଆପଣଙ୍କ ପାଖକୁ ନେଇଯାଅ, ଆପଣଙ୍କ ପଦ କମଳରେ ଆଶ୍ରୟ ଦିଅ। ସଞ୍ଜ ନଇଁ ଆସୁଥାଏ। ମହାପ୍ରଭୁ ସନ୍ଧ୍ୟା ଆଳତୀ ଏବଂ ଚନ୍ଦନ ଲାଗି ହେବା ନିମନ୍ତେ ସଜ ହେଉଥାନ୍ତି। ଭକ୍ତ ବିଶର ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କ ଚକା ଆଖିରେ ନିଜର ଅପଲକ ଦୃଷ୍ଟି ରଖି ଚାହିଁ ରହିଥାନ୍ତି କରୁଣାମୟଙ୍କୁ। ଏହି ସମୟରେ ମହାପ୍ରଭୁ ତାଙ୍କୁ ଚିରଦିନ ନିମନ୍ତେ କୋଳେଇ ନେଲେ। ସେଇଠାରେ ଟଳି ପଡ଼ିଲେ ଭକ୍ତ ବିଶର ମହାନ୍ତି। ସୂର୍ଯ୍ୟ ଅସ୍ତଗାମୀ ହେଉଥିଲେ। ଭକ୍ତମାନେ ଦେଖୁଥିଲେ ସେଇ ମହାନ ଜଗନ୍ନାଥ ଭକ୍ତ ବିଶର ମହାନ୍ତିଙ୍କ ନଶ୍ୱର ଶରୀରକୁ, ଯାହା ସିଂହଦ୍ୱାର ସାମ୍ନାରେ ପଡ଼ି ରହିଥିଲା।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।